ହଉ, ବାରିକ ଘର ପୁଅକୁ ଡାକି ଦଉଛି। ଆରେ ବାରିକ ଘର ପୁଅ ହରି, ଆରେ ବାପା ଟିକେ ଆସିଲୁ। ଆରେ ପୁଅ, କଣ ଏମିତି ସଁ ସଁ ହଉଛୁ? ଆଁ?
ନମସ୍କାର ଆଜ୍ଞା।
ଆରେ ପୁଅ, ତୁ ଗୋବରା ବାରିକ ପୁଅଟି?
ନା।
ଆଉ?
ସରକାର ପୁଅ।
ଶରତ ପୁଅ?
ସରକାର, ମୋଦି ସରକାର ପୁଅ ମୁଁ।
ନରେନ୍ଦ୍ର ମୋଦି ପୁଅ ତୁ?
ହଁ।
ଓହୋ, ତୁ ପୁଅ ୟା କୁଆଡେ ଆଇଲୁ?
ହଁ, ଏଣେ ଜଣ ଡାକିଲ ବାପା ହରି, ଏଇଟା କି କାମ?
ଆରେ ମୁଁ ସେଇ ଗୋବରା ବାରିକ ପୁଅ ହରିକି ଡାକୁଥିଲି।
ତମେ ଯୋଉ ଆଜ୍ଞା ଏଇ କାମ କଲ, ଦେଶ କେତେ ଆଗେଇଲାଣି ଜାଣିଛନ୍ତି ନା ନାଇଁ?
ନା।
ଜାଣିନାହାନ୍ତି? ଟିକେ ରୁହନ୍ତୁ, ମୁଁ ତମକୁ ଦେଖେଇବି। ଏବେ ମୋବାଇଲ ବାହାରିଲା, ଫେସବୁକ୍, ହ୍ୱାଟ୍ସଆପ୍ ସବୁ ଚାଟିଂ କଲେ ମିଲେ। ତମେ ତ ଟିକେ ମତେ ଚାଟିଂ କରିଦେଇଥାନ୍ତ, ମୁଁ ସିନା ପଳେଇ ଆଇଥାନ୍ତି।
ଆରେ ପୁଅ, ମୋ ପାଖେ ସେମିତିଆ ମୋବାଇଲ ନାହିଁ, ମୁଁ ତ ଏଇ ଟୁଁ ଟୁଆଁ ମୋବାଇଲ ଧରିଛି। ଆଉ ସେଟା କଣ ମତେ ଆସୁଛି କି?
ଏଇନେ ଫୋନ ଟିକେ କରିଥାନ୍ତ ମତେ।
ହଁ, ଫୋନ କରିଥିଲେ କରିଦେଇଥାନ୍ତି।
କେତେ ଜୋରରେ ଡାକିଦେଲ ବାପା ହରି, ଟିକେ ଥାଇକି ପଳେଇ ଆଇଲୁ। ହେଲେ କଣ?
ହଁ, ହଉ।
ହଁ, ହେଇଛି କଣ?
ଏ ସେ ଯୋଗୀ ଘର ପୁଅ ଆଉ ସେ ଝିଅ ଏ ଦୁହେଁ କଣ ଭଲ ପାପି ହେଇ ଆସିଛି ନା କଣ?
ହଁ। ହଁ। ଭଲ ପାଇଛନ୍ତି। ଯୋଗୀ ପିଲା, ଭିକ ମାଗିଆ ପିଲା, ସେ କଣ ଭଲ ପାଇବ? ତାକୁ କିଏ ଆଦେଶ ଦେଲା?
କଣ ହେଇଛି ତାଙ୍କୁ ଟିକେ ପଚାରିଦେ, ପଚାରି ତାଙ୍କର ବାହାଘର ହବ।
କାଇଁ, କୋଉଠି?
ଏଇ ସେ ପାଖେ ଅଛି।
ଆଜ୍ଞା, କୋଉଠି ଦେଖାଯାଉନି।
ଏଇ ପାଖେ, ଏଇ ପାଖେ।
ହଁ, ଏଇ ପିଲାଟା କି?
ହଁ, ସେଇ ପିଲାଟା।
ଆରେ ବାପା, ଟିକେ ବୁଲିଲୁ। ଏ ବାପୁଡ଼ା ପିଲା, କଣ କଲୁ ରେ?
ମୁଁ କଣ କଲି?
ଆଁ?
ମୁଁ କଣ କଲି?
ତୁ କଣ ନକଣ ମୋର ସେ ମୁହଁରେ ଭିକ ମାଗୁଥିଲୁ ପରା?
ହଁ।
ଆ ଏଣିକି ଆଜି କଣ କଲୁ?
କିଛି ନାହିଁ, କଣ କରିବି?
କିଛି କରିନୁ?
ନା।
କଣ ସୁନ୍ଦରିଆ ପିଲାଟା କହିଲା ମୁଁ କିଛି କରିନି।
ମୁଁ କିଛି କରିନି।
ହଁ, କିଛି କରିନୁ ନା ଆଜ୍ଞା?
କଣ ହେଇଛି?
ସିଏ ତ କିଛି କରିନି, ଆଉ ମୁଁ ତାକୁ କଣ ପଚାରିବି?
ଆରେ ତାକୁ ପଚାରେ, ସେ ଏ ଟୋକାଟା ଗୋଟେ ଗାଲୁଆ ଟୋକାଟା।
ଗାଲୁଆଟା ଏନେ ତାଙ୍କୁ ଭୀମରୁ ପଠେଇଦବା। ଗାଲୁଆ ଭୀମରୁ ସେଇଠି ଗଲେ ସେ ପୁରା ଚିନ୍ତା ହେଇଯିବ ଆଉ।
ବାସ୍ ବାସ୍।
ହଁ, ଆରେ ବାପ।
ହଁ।
ତୁ ଭୀମରୁ ଯିବୁ?
ନା।
ଯିବୁନୁ? କଣ କଣ ହେଇଛି ମୁଁ ଗୋଟି ଗୋଟି କିରି କହ।
କଣ କହୁଛ ବୁଝା ପଡୁନି କିଛି।
ବୁଝି ପାରିବୁନୁ?
ନା।
ଯାହା କ୍ରୀଡ଼ା କରିଛୁ ସବୁ ଗୋଟି ଗୋଟି କରି କହ।
ମୁଁ କିଛି କିଳା କରିନି, କାଇଁ କହିବି?
କ୍ରୀଡ଼ା କରିନୁ? କ୍ରୀଡ଼ା ନବୁ?
ନାଇଁ।
ନବୁନୁ? କ୍ରୀଡ଼ା କରିନୁ, କ୍ରୀଡ଼ା ନବୁନୁ, ଆଉ କଣ କରିଛୁ?
ହଉ, କହୁଛି ଶୁଣ।
ହଁ।
ଯାଇଥିଲି ଭିକ ମାଗିବାକୁ।
ଭିକ ମାଗିବାକୁ?
ହୁଁ।
ହଁ।
ଗୋଟେ ଝିଅଟା ଘରକୁ ଯାଇଥିଲି, ସେ ଝିଅ ଏକଲା ଥିଲା ଘରେ।
ଝିଅ ଘରକୁ କାହିଁ ତୁ ଭିକ ମାଗିବାକୁ ଯାଇଥିଲୁ? ଦାଣ୍ଡରେ ତ ଭିକ ମାଗିବୁ।
ଆଜି ଘରେ ସେ ଝିଅ ଏକଲା ଥିଲା।
ତୁ ଦାଣ୍ଡରେ ଭିକ ମାଗିବୁ, ତୁ ଝିଅ ଘରକୁ କାହିଁ ଯାଇଥିଲୁ?
ଆଇ ମୁଁ ଗୋଟେ ଘରକୁ ଯାଇଥିଲି, ସେଇ ଘରେ ସେ ଝିଅଟେ ଥିଲା।
ହଁ, ଏଇନି ବୁଝେଇକି କହୁନୁ।
ସେ ଝିଅ ଯେତେବେଳେ ଭିକ ଆଣି ଦେଇଛି, ମୋ ମନ ପାଇଗଲା।
ହଁ। ହଁ, ମନ ପାଇଗଲା? ମୋ କଣ ମନ ବିକ୍ରି ହଉଥିଲା କି ରେ ମୋ ଏଠି ପାଇଲା?
ଆଉ ମୁଁ ସେଟା ଜାଣିନି, ମନ ହେଲା ତ ନେଇକି ପଳେଇ ଆସିଲି।
ଆଁ?
ନେଇକି ପଳେଇ ଆସିଲି।
ନେଇକି ପଳେଇ ଆଇଲୁ?
ହଁ।
ଏଡ଼େ ଜୋର ଟାଣରେ କହୁଛୁ ନେଇକି ପଳେଇ ଆଇଲି।
ଆଉ କରିଛି କାମ କରିବିନି?
ଆଁ?
କରିଛି କାମ କହିବିନି କି?
ତୁ ଭୋଜନ ଖାଇବୁ।
କିଏ ବାଡ଼େଇବ?
ଆଁ?
କିଏ ବାଡ଼େଇବ?
କିଏ ବାଡ଼େଇବ? ତୁ ଯୋଉ କାଣ୍ଡ କଲୁ ରେ ମୋ, ଆଉ ଭିକାରୀ ଉପରେ ଭରସା ରହିବନି ଲୋକମାନଙ୍କର।
କହିବୁ ଚାଉଳ 2 3 ନଉତି ହବ ଦିଅ, ଗୁଆ ବାଣ୍ଟିଲି 3000 4000 ଦିଅ।
ଆଜ୍ଞା, ସେଇ ଟାଇମ ଅଲଗା ଥିଲା।
ଆଉ କଣ?
ଏବେ ତ କଣ ଏଡ଼ିକିଟିଏ ପିଲାଟେ ଆଖି, ଆଜ୍ଞା, ପୋଲିସ ଖାଲି ଠେଙ୍ଗା ଧୋଇବ।
କିଛି ହବନି, କିଛି ହବନି।
ଆଁ?
ତୁ ଯୋଉ କଥା କହୁଛୁ ଠିକ।
ହଁ।
କମ ବୟସରେ ବାହାଘର ହବାଟା ଖରାପ।
ହଁ।
କିନ୍ତୁ ସେ ଗୋଟେ ଅସୁବିଧାରେ ପଡ଼ିଛନ୍ତି।
ହଁ।
ଆମେ ତାକୁ ରାତାରାତି ଫାଇନାଲ କରି ଛାଡ଼ିଦବା।
ଫାଇନାଲ କରି ଛାଡ଼ିଦବା। ହେଲେ ଆଜ୍ଞା, ମୁଁ ପଚାରିବି।
ପଚାରିକି ଶୀଘ୍ର ଗୋସାଇଁ ଡାକିଦେ।
ଓ ହଉ। କହିଲ ମା, ଟିକେ ବୁଲିଲୁ। ଏ ଦଇବ, ଏ ଦଇବ, ଏ ଦଇବ। ଆଜ୍ଞା।
କଣ ହେଇଛି?
ମୁଁ ଏଇ ପିଲାକୁ ଦେଖିକି ଛାନିଆ ପଡ଼ିଗଲି ଆଜ୍ଞା।
ତୁ କାହିଁ ପିଲାକୁ ଦେଖି ଛାନିଆ ହଉଛୁ?
ନା, ମୁଁ ପୁରା ଝାଉଁଳି ଗଲି ଆଉ ଲାଜ ଗୁନି ନତା ଭଳିଆ ପୁରା ଝାଉଁଳି ଗଲି। ଆଉ ଆଜ୍ଞା, ମୁଁ ଆଉ ଟିଣ ଦେଇପାରୁନି ଆଜ୍ଞା।
କଳା କାଠ ପଡ଼ିଯାଉଥିବ।
ହଁ ଆଜ୍ଞା, ଆଉ କିଛି ନାହିଁ। ଆଉ ହ୍ୟାଲୋ ମା।
ହଁ।
ହଁ, ଏଡ଼େ ଜୋର ହଁ କରୁଛୁ, ପାଟି ଘର କିଲୋ ତୋର?
ନାଇଁ, ହଁ କରିବୁ ତ।
ଓହୋ, ହେଲେ କଣ କେମିତି ହେଲା?
ଆଉ କଣ ହବ ଯେ?
ଆଉ
ମୋ ଆସି ଆମ ଘର ଟିକେ ଆସିକି ମତେ ଯେତେବେଳେ ମୁଦି ପିନ୍ଧେଇ ଚାଲିଗଲା, ତାପରେ ମୁଁ ତ ତା ପଛେ ପଛେ
ହଁ। ତୁ ହାତ ଦେଖେଇକି ଥିବୁ ଆଉ।
ନାଇଁ ନାଇଁ।
ଆଉ କଣ?
ଭିକ ଦଉ ଦଉ ମୁଦି ପିନ୍ଧେଇ
ଆଉ ତୁ ସେଇମିତି କହୁନୁ, ଆମ ଘରକୁ ଆଇଲା, ମୁଦି ପିନ୍ଧେଇ ଚାଲିଗଲା ହେଲେ କଣ? ଏମିତି ତମ ଦୁଆରକୁ ସମସ୍ତେ ଆଇବେ, ତତେ ଏମିତି ମୁଦି ପିନ୍ଧେଇ ଦେବେ, ଏମିତି ପଳେଇବେ।
ସମସ୍ତେ କାଇଁ ଆସିବେ?
ଆଉ?
ସିଏ ଏକା ଏକଲା ଆସିଥିଲା।
ଓ, ସିଏ ବେଲେ କିଏ?
ସିଏ।
ସିଏ ବେଲେ କିଏ?
ଏଇଠି ସିଏ।
ସିଏ ବେଲେ କିଏ?
ତମେ ସବୁ ଟେରା କାଣା ସବୁ ତମେ।
ହେଲା ଯେ, ଟେରା କାଣା ହେଲା ଯେ କିଏ?
ସିଏ ତମେ ଜାଣିପାରିବନି।
ଜାଣିପାରିବିନି କହୁନୁ।
ତମେ କଣ ଆଉ କଣ ପ୍ରଶ୍ନ ପଚାର।
ଆଉ ପ୍ରଶ୍ନ କଣ ପଚାରିବି? ତତେ ଯୋଉଟା କହୁଛି ସେଇଟା ତୁ କହିବୁ।
ଟାଇମ ହେଲାଣି ଆମର, ଜଲ୍ଦି ବାହାଘର।
ହଁ, ତୁ ବାହା ହବୁ, ମୁଁ ଜାଣିଛି ଯେ ତୁ ଯୋଉ କାମ କରିକି ଆଇଛୁ।
ହଁ।
ହଁ, ହଉ, କହିଦେ କିଏ ସେ?
କିଏ ସେ? ଯୋଗୀ ପିଲା।
ସେମିତି କହୁନ ଯୋଗୀ ପିଲା ବୋଲି। ହେଲେ ତମର କୋଉ ଗାଁ?
ଆମ ଗାଁ ବଡ କେତା।
ବଡ଼ ଖେତା। ହେଲେ ବାହା ହବୁ?
ହଁ।
ଆଉ ତୋ ନାଁ?
ଓଷା।
ଆହା, ତମେ ଭଲ ଓଷା ପୁନେଇ ତୁ କରିବୁ, ସିଏ ଭଲ ପନ୍ଦର ମାଳେ ବୁଲିବ, ତମେ ଓଷା ପୁନେଇକି ପନ୍ଦର ମାଳେ ବୁଲାବୁଲି କରିବ ଆଉ। ହେଲେ ବାହା ହବୁ?
ହଁ।
ହେଲେ ଗୋସେଇ ଡାକିଦବା।
ଡାକି ଦିଅନ୍ତୁ।
ଆଁ?
ହଁ।
ମନ ପୁରା ଆଗରେ ଫିଟିଙ୍ଗ ହେଇଅଛି।
ହଁ, ଫିଟିଂ ହେଇଯାଇଛି।
ଅ ହଉ ଆଜ୍ଞା।
ଡାକିଦେ, ଡାକିଦେ।
ଆମ ଓକେ।
ଡାକିଦେ।
କାଳିଆ ଭାଇନା, ଓ କାଳିଆ ଭାଇନା, ଟିକେ ଶୀଘ୍ର ଶୀଘ୍ର ଆସ।
କଣ ହେଲା ରେ ପୁଅ?
ଦଣ୍ଡବତ।
ହଁ ରେ ପୁଅ।
ହଁ, ସଁ ସଁ ହଉଛ।
ଆଉ ନା ପକାନା ରେ ପୁଅ।
କଣ ହେଲା?
ସେ ବଟୁ ବସ ବିଷୟୀ।
ଆଁ?
ବଟୁ ବିଷୟୀ।
ହଁ।
କୁଆଡୁ ଗୋଟେ 16 ବୟସୀ ମାଇକିନି ପିଲାଟେ ଧରି ପଳେଇ ଆଇଛି।
ଆହା।
ତାଙ୍କର ବିବାହର କରିବା କରମ କରିବାକୁ ଯାଇଥିଲି।
ହଁ, କରମ କରିବାକୁ ଯାଇଥିଲ?
ଆଉ ବିବାହର କରମ କରିକି ତ ଆଇକି ଦୁଆରେ ବଇଛି।
ହଁ।
ତୁ ତ ଯେମିତି ଚଟକିନା ଡାକିଲୁ, ମୁଁ ଫଟକିନା ଧାଇଁ ପଳେଇ ଆଇଲି ଯେ ପୁଅ, ମୋର ତଳ ବାହାରିକି ଉପର ବାହାରି ଆଉ ସମ୍ଭାଳି ହଉନି।
ଆହା, ଏ
କଣ ହେଲା ରେ ପୁଅ?
ସୁନା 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 ସୁନା।
ସୁନା?
ହଁ।
କାଇଁ କି ସୁନା? ଆଜିକାଲି ତ ଚୋର ନାଗୁଛନ୍ତି ବୋଲି ଯାହା ସୁନା ସେ ଘୋରେଇକି ରଖିଛି, ଆଉ ସୁନା କୋଉଠି ଅଛି ଆଉ?
ନାଇଁ ହେ। ଏ ହାତରେ ଯୋଉ ସୁନା ଘଣ୍ଟା ଯାକ ଲଗେଇଛ।
ଏଇଟା କିରେ ବୁଆ?
ହଁ ହଁ।
ଏଇ ଯୋଉ ବଟୁ ବିଷୟରେ ବୋଉ ପିଲା ବିବାହର କର୍ମ କରିବାକୁ ଯାଇଥିଲି।
ହଁ ହଁ।
ହଁ, ତାଙ୍କ ବୋଉ ପିଲାଟା ବେଦୀ ଉପରେ ମୁଁ କରମ ପାଠ ଶୁଣିକି ସେ ବେଦୀ ଉପରେ ଏକା ଚିତେଇକି ଘଣ୍ଟାଟା ଦେଇଛି।
ହଁ। ନା ହଉ, ମନ ପାଇଲା କରମ ପାଠ।
ହଁ।
ହେଲେ ହେଲା କଣ?
କାଇଁ କୋଉରା କଣ?
ଯୋଉ କଟିଳ ଯୋଉ ଧରିଛ।
ଆଁ?
ଗଟିଳି ଗଟିଳି।
ପୁଅ, ତୋର ତଣ୍ଟିରେ କଣ ହେଇଛି ନା ତମ ବୋଉ ପିଲା କଣ ଗେଞ୍ଜି ଦେଇଛି ରେ?
ବୋଉ ପିଲା ଗେଞ୍ଜି ଦେଇଛି।
ଗେଞ୍ଜି ଦେଇଛି?
ହଁ।
କୁଆଡେ ଛିଡି ଯାଇଛି ଶଙ୍ଖି?
ହଁ, ଶଙ୍ଖି ଛିଡି ଯାଇଛି ଆଉ।
ଆଉ କୋଉରା କଣ କହୁଛୁ?
ଏ ଯୋଉ କଟିଳି ଯୋଉ ଧରିଛ ଏ।
ଏଇରା କିରେ ବୁଆ?
ହଁ।
ଏ ଯାଇଥିଲି ଯୋଉ ତାଙ୍କର କରମ କରିବାକୁ।
ହଁ।
ତାଙ୍କର ଦେଇଛନ୍ତି ଛଞ୍ଚା ଫଞ୍ଚା ସବୁ ଆଉ।
କଣ?
ଅରୁଆ ଚାଉଳ ଗଣ୍ଡେ।
ହଁ, ଆଉ କଣ?
ଆଉ କଞ୍ଚା କଦଳୀଟେ।
ଆଉ ନଥିଲା?
ଆଉ ଥିଲା କି ନଥିଲା କହିପାରିବୁନି। ଯୋଉ କଦଳୀଟା ଦେଇନାହାନ୍ତି କିରେ ବୁଆ, ସେଇ କଦଳୀଟା ଶୁଖିକି କଳା କାଠ ପଡ଼ିଯାଇଛି।
ହଁ, ଏ ହେ ହେ, ଆଉ କଣ ଦେଇଛନ୍ତି?
ଆଉ ଆଉ ନୂଆ ଫଳ ଯୋଡ଼େ।
ହଁ, ନୂଆ ଫଳ ଟିକେ ରୁହ, ମୁଁ ଟିକେ ମନ ପକେଇଦିଏ।
ହଁ। ହଁ, ଏବେ ଦୋଳ ପୁନେଇ ଯାଇଛି, ମନେ ପଡ଼ିଯିବ ତୋର।
ଏ ଆପଣ କିଏ?
ହଁ।
ଏ
ହଁ, ବଡ଼ ବାଇଗଣ ବୋଲି ଆମ୍ବ ଯୋଡ଼େ ଦେଇଛି।
କେତୁଟା?
ଯୋଡ଼େ ତ ଦେଇସନି।
ଦିଟା ଦେଇଛନ୍ତି, ଆଉ ନାହିଁ?
ହଁ, ଦିଟା ଦେଇছে। ଆଉ ଥିଲା ଯେ ମୁଁ ବ୍ରାହ୍ମଣ ପିଲା, ତାଙ୍କ ବୋଉ ପିଲାଟାକୁ ଲୋଭ ଛଡ଼େଇକି ମାଗିଲି।
ହୁଁ, ହଁ,
ମାଗିଲି ଯେ ତାଙ୍କ ବୋଉ ପିଲା ମୋଡ଼ାମୋଡ଼ି କରିକି କୋତରେ ପୁରେଇ ଦେଲା ସିନା, ଯୋଡ଼େ ଦେଲାନି ନା।
ଦେଲାନି। କଣ ହିନ୍ଦୀ ମାନିଆ ମୋ ପିଲାଟା।
ହଁ, ଯୋଡ଼େ ଏକା ଦେଇଛି।
ହଁ, ହେଲେ ବୁଝିଲ ଗୋସାଇଁ, ଏବେ ଏଇଠି ଗୋଟେ ଆଖି ମାରା କେସ୍ ହେଇଛି।
କ'ଣ ପୁଅ? ଆଖି ମାରା କେଶ?
ହଁ,
ଆରେ ପିଲେ, କୋଉଠି ବସିକି ଯାତ୍ରା ଦେଖୁଛ ନା କୋଉଠି ବୁଲି ବୁଲି ଆଖି ମାରୁଛ? ଆଁ?
ନାଇଁ ହେ, ଏ ଯୋଉ ଯୋଗୀ ଘର ପିଲା ନାଇଁ କି?
ଆଉ କିଏ?
ଯୋଗୀ ପିଲା।
ଯୋଗୀ?
ହଁ, ଯୋଉ ଭିକ ମାଗିବାକୁ ଆଉଛି।
କୋଉ ଯୋଗୀ? ହଁ, ଭିକାରୀ ପିଲା କହୁନ, ଯୋଗୀ ପିଲା।
ଇଏ ହଁ, ସେ ପିଲା ଗୋଟେ ପିଲାକୁ ନେଇକି ଆଣିଛି।
ଆଉ କାହାର ଗୋଟେ ଝିଅଟେ ତୁ ଧରି ପଳେଇ ଆସିଛୁ କିରେ ପୁଅ?
ହଁ।
କାହିଁକି ପିଲାଟା?
ହଁ।
ପିଲାଟା ତା ପଟରେ ଖେଳୁଥିବ, ତୁ କାହିଁ ଧରି ପଳେଇ ଆଇଲୁ?
ଆଉ ମୋ ଭଲ ଲାଗିଲା ପରା ସିଏ ଆଗା।
ଆରେ ଭଲ ଲାଗିଲା, ତୁ ପିଲାଟାକୁ କେମିତି ଧରି ପଳେଇ ଆଇଲୁ?
ପିଲା ନାହିଁ ଯେ ମୋ ବୟସର ଆଗା।
ତୋ ବୟସର ପିଲାଟା, ଆଉ କହୁଛୁ ପିଲାଟା ଧରି ପଳେଇ ଆଇଲି ବୋଲି।
ହଁ, ନା ନାଇଁ, ପିଲା ଭଳିଆ ଆଗା ଦେଖା ହଉଛି।
ପିଲା ଭଳିଆ ଦେଖାଯାଉଛି?
ହଁ।
ଆଉ ପିଲା ଭଳିଆ ଦୁଶୁଛି, ପପୁ ବୋତଲ ରେଡ଼ି କରେ, ତାକୁ ଦବୁ।
ସେଇରା ସେ ଛାଡ଼ି ଦେଇଛି ବୋଧେ, ମୁଁ ଜାଣିନି।
ତୁ ଜାଣିନୁ?
ନା।
କେଡ଼ିଟେ ପିଲା ଏମିତି ଆଣିଛ, ହେଲେ କେମିତି କ'ଣ କରିକି ଧରିକି ଆଇଲୁ?
ଦେଖିଲେ ଜାଣିବ ନା। ସିଏ ଭିକ ଦେଲା ବେଳକୁ ମୁଦିଟା ତା ହାତରେ ପିନ୍ଧେଇକି।
ହଁ, କ'ଣଟା
ମୁଦି।
ମୋଦି?
ମୁଦି।
ମୁଦି?
ହଁ।
ହଁ, ଯୋଉ ଗୁଳା ଗୁଳା ଗଳଉସନି।
ହଁ।
ହଁ, କ'ଣ କଲୁ?
ତା ହାତରେ ପିନ୍ଧେଇ ଦେଇକି ପଳେଇ ଆସିଲି। ତାପରେ ଏବେ ତିନି ସାହି ହେଲା ଆସିଲିଣି, ସେ ମୋ ପଛରେ ଆଗା ଆସିଛି।
ତିନି ସାହି ଆଇଲାଣୁ, ତୋ ପଛରେ ଗୋଡ଼େଇ ଗୋଡ଼େଇ ପାଇଛି ତୁ ବାବୁ।
ସେ ମୋ ପଛରେ ପଳେଇ ଆସିଛି। ଆଉ ଟିକେ ସେଇପଟୁ ଅନେଇଲେ ସିନା କହିବେ।
ଆସିଲି କହୁନୁ କୋଉ ପଟକୁ ଅନେଇବୁ ବୋଲି, ଆଉ ଯୋଉ ଆଗ ପଟେ। ଆରେ ପୁଅ, ଏଇ ପିଲାଟା କି? ଆଁ, ଏହା କ'ଣ କେଡ଼ିକି ଟିକେ ହେଇଛି, ତାକୁ କାଖେଇକି ବୁଲିବୁ ତୁ?
ହଁ।
ଆଁ, କାହିଁ ଝୁଆ, ପଛ ଆଡ଼ଟା କ'ଣ ଦେଖାଉଛୁ, ଆଗ ଆଡ଼ଟା ଦେଖା। ଇଏ ବୋପା, ଏ ବୋପା, ଇଏ ବୋପା, ଇଏ ବୋପା, କ'ଣ ହେଲା ରେ ପୁଅ?
କହିଯ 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 ଗୋସାଇଁ, କହିଦଉଛ ଆଉ
ଆଉ ନା ପକାନା। କେଡ଼େ କଷି କହଳ ପିଲା ଦେଖୁନୁ, ଆଉ କହନା।
ବୁଝିଲ ଗୋସାଇଁ, ମୁଁ ଯେତେବେଳେ ଦେଖିଲି ମୋର ପବନ ଘୋରାରେ ପଡ଼ିଲାନି।
ତାକୁ ତ ଦେଖିକି ମୋର ପବନ ଉଠିଗଲାଣି, ତୋ ପବନ କ'ଣ ହଉଛି?
ନା ହେଲେ ପଚରା ପଚରି କର ଯିବା, ଆଉ ଗୋଟେ କେସ୍ ଅଛି।
ହଁ। ଆରେ ଝିଅ, କ'ଣ ହେଲା ଲୋ ଝିଅ? କାହିଁ ତା ହାତରେ ଗୋଡ଼େଇକି ଆଇଲୁ?
ଘରେ ଏକୁଟିଆ ଥିଲାବେଳେ ତ ସେ ଭିକ ମାଗି ଆସିଲା। ତାପରେ ମୁଁ ଭିକ ଦେଉ ମୁଦ୍ରା ପିନ୍ଧିକି ଚାଲିଗଲା, ଆଉ କ'ଣ ହେବ?
କ'ଣ କଲା?
ମୁଦି ପିନ୍ଧେଇକି ଚାଲିଗଲା।
କାହିଁ ତମ ଘରେ କିଏ ନଥିଲେ କି?
ନାଇଁ, କିଏ ନଥିଲେ, ଖାଲି ପଡ଼ିଥିଲା।
ଖାଲି ପଡ଼ିଥିଲା? ଆଉ କୁଆ ଯାଇଥିଲେ?
ହଁ, ଯାଇ ଜଙ୍ଗଲକୁ ପଳେଇଥିଲେ।
ଜଙ୍ଗଲକୁ ପଳେଇ। ତାଙ୍କେ ସିଆଡ଼େ ମୁଦି ପିନ୍ଧା ପିନ୍ଧି ହଉଥିବେ, ତ ଇଆଡ଼େ ମୁଦି ପିନ୍ଧା ପିନ୍ଧି ହଉଛି, ଆଉ କ'ଣ?
ହଁ।
ଆଁ, ଶଳା ଭଲ ସୁଯୋଗ ଧରିଛନ୍ତି ଆଗେ, ଆଉ କ'ଣ?
ହଁ।
ହଁ ହଁ,
ଆଁ, ବିବାହ ହବୁ?
ହଁ।
ଆଁ, ତୋ ନାଁ କ'ଣ?
ହଁ। ମୋ ନାଁ ଓଷା।
ହଁ, ଓଷା?
ହଁ।
କି ଓଷା?
ଓଷା ତ ଓଷା, ଆଉ କି ଓଷା?
ବୋଲେ ଓଷାର କେତେ ଓଷା ଅଛି, ତୁ କ'ଣ କୋଉ ଓଷା?
କେତେ କଳାବତୀ ନାହିଁ ଓଷା।
ଓଷା।
ହଁ।
ତା ନାଁ କ'ଣ କହିଲା ରେ ପୁଅ? ମୋ ମନ ଆଁ
ପଦିନ ପଦିନ ପଦ୍ମିନ।
ତୁ କ'ଣ କହୁଛୁ ମୁଁ?